ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ହାପି ସରସ୍ୱତୀ ପୂଜା। ଏବେ ସରସ୍ୱତୀ ପୂଜାରେ ବ୍ଲଗ୍ଟି ମୁଁ ଆରମ୍ଭ କରିଛି। ପୂଜାପୂଜି ସାରି ପାଖାପାଖି 11ଟା ବାଜିଗଲାଣି। ଏଠି ପୁଅ ମୋ ମୁଣ୍ଡରେ ଆଣି ହେୟାର କ୍ଲିପ୍ ଲଗେଇ ଦେଇଛି। ଦେଖନ୍ତୁ, ହେୟାର କ୍ଲିପ୍, ଜଜର ହେୟାର କ୍ଲିପ୍ ଆଣି ଲଗେଇ ଦେଇଛି। ଆଉ ଏଠି ପୂଜାପୂଜି ସାରିକି ଆମର ତ କିଛି ନୂଆ ହେବନି, ପିଲାମାନେ ନୂଆ ପିନ୍ଧିବେନି ନାନୀଙ୍କ ରେସପେକ୍ଟ ପାଇଁ। ଆଉ ସେ ଜଜର ଜନ୍ମଦିନ ଦିନ ପୁଅର ଝିଅର ନୂଆ ଡ୍ରେସ୍ ହେଇଥିଲା, ସେ ସବୁ ପିନ୍ଧିଛନ୍ତି। ଆଉ ଆଜି ସବୁ ଅରୁଆ ଫରୁଆ ରୋଷେଇ ହେବ। ମୋ ଦେହଟା କାହିଁ ଟିକେ ଭଲ ଲାଗୁନି, ମାନେ ଗ୍ୟାସ୍ ହେଇଛି କି କ'ଣ, ମୁଣ୍ଡ ଖାଲି ବୁଲେଇ ବୁଲେଇ ଦେଉଛି, ଭଲ ଲାଗୁନି। ସେଥିପାଇଁ ଇଚ୍ଛା ନାହିଁ କିଛି ରୋଷେଇ ଫୋଷେଇ କରିବା ପାଇଁ। ଦେଖାଯାଉ, କିଛି ରୋଷେଇ ଆଇଟମ୍ ହେବ। ଯାଇଥିଲି ହଜବେଣ୍ଡ ଗ୍ରୋସରୀ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସଉଦାପତ୍ର ଆଣିଛନ୍ତି। ତେଲ ସରିଯାଇଥିଲା, ରିଫାଇନ୍ ଅଏଲ୍ ନେଇକି ଆସିଛନ୍ତି, ଜିରା ନେଇକି ଆସିଛନ୍ତି। ଏସବୁ ଛତୁ ଆସିଛି।
ଆମର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ବହୁତ ଆଗକୁ ନେଇଛନ୍ତି ଓଡ଼ିଶା ପରିବାରକୁ।
ଏଟା କ'ଣ କଖାରୁ ଫୁଲଟା ଏମିତି ତେଲରେ ନା କଖାରୁ ଫୁଲଟା ଏମିତି ଦେଇଛି କ'ଣ ନଦରା ଫଦରା କରି? ସେ ସିନା ଭାଙ୍ଗିକି ଦେଇଥାନ୍ତା, ଏମିତି ଦେଇଛି ସବୁ କିଛି ପୂଜା ହେଇଯାଇଛି।
ଆମର ଓଡ଼ିଶା
ଏତେ ଏକାଥରେ ଆଣିଛ, ଏତେ କ'ଣ ହବ ଏକାଦିନେ?
ଭୁଲଟା କରିଥିଲେ ଆଜି ଲୋକମାନେ ସ୍ୱୀକାର କରୁଛନ୍ତି, କାରଣ ତାଙ୍କ ପାଖରେ ବିଧାୟକ ନଥିବା ହେତୁ।
କଖାରୁ ଫୁଲର ପାହାଡ଼ ଆଣିଛନ୍ତି।
କୌଣସି ଗୋଟିଏ କାର୍ଯ୍ୟ ହେଇପାରିଲାନି, 3 ବର୍ଷ ହେବାକୁ ଯାଉଛି।
ଯେ ଦେଖିଲୁ, ବାହାରେ କୁଲାଟା ଅଛି କି?
ସ୍ପେଶାଲ ଗ୍ରାଣ୍ଟ ତାଙ୍କ ଫଣ୍ଡ ଦେଇକି ଉନ୍ନତି କରିଛନ୍ତି।
ଜଜ, ନାଇଁ ନାଇଁ, କୁଲା ଏଇଠି ଅଛି।
ମହୋଦୟ ମଧ୍ୟ ରହିକରି ପରିଶ୍ରମ କରୁଛନ୍ତି, କାରଣ ମାମୁନି ପାତ୍ର ଉପଯୁକ୍ତ ପ୍ରାର୍ଥୀ, ଯାହାକୁ କି ଲୋକମାନେ ବିପୁଳ ସଂଖ୍ୟାରେ
ଏ ଜୁଜୁ। ଦେଖୁଛ, ନାହିଁ କିଛି ଫ୍ରିଜରେ କାମ କରୁନି। ତମେ ଏତେ ଗୁଡେ ପରିବା ଆଣିଲ, କୋଉଠି କଣ କରିବି? କୋଉଠି କଣ କାମ କରୁଛି ମୁଁ? କାହିଁ ପରିବା ରଖିଲେ ରହୁଛି? ଖାଲି ସେ କ୍ଷୀର ଫିର ଟିକେ ଯାହା ରହୁଛି, ପନିପରିବା ରହୁନି କିଛି।
ଏଇ ଯୋଉ ଭୋଲ୍ଟେଜଟା ଟିକେ ବଢେଇ ଦେଲୁ, କମେଇ ଦେଇଦେଲୁ।
ମିଡିୟମ କୁଲିଂରେ ଅଛି ତ ଆଉ।
ମିଡିୟମରେ ଅଛି, କିନ୍ତୁ ଡାହାଣକୁ ଟିକେ ଆଉ ଟିକେ ମଝିଆ ମଝିଆ 15।
Saraswati Devi. Hi friend, how Saraswati
ଯେ ତାକୁ କଳା ପାଠ।
Happy Saraswati Puja.
ହେଇଠି ବସୁନ।
8 ବର୍ଷ ପରେ ଇତିହାସ ହୋଇଯିବ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, କାରଣ 8 ବର୍ଷ ପରେ ଏହାର ଜୀବନ ଶେଷ ହୋଇଯିବ।
ନାହିଁ,
ସ୍ପେସ୍ ଷ୍ଟେସନ ସେତେବେଳେ କାମ କରିବା ବନ୍ଦ କରିଦେବ ବୋଲି ଘୋଷଣା କରିଛି ନାସା। କୁହାଯାଉଛି, 2030ରେ ସେଠାରେ ଏକ ସ୍ଥାନରେ ପଡ଼ିବ କିମ୍ବା ପକାଇ ଦିଆଯିବ। 1998ରେ ଏହାର ଲଞ୍ଚ କରାଯାଇଥିଲା। ସେବେଠାରୁ ପ୍ରତିଦିନ ପୃଥିବୀ ଚାରିପଟେ 16 ଥର ଘୁରିଛି।
ରହ, ତରକାରୀଟା ଢାଳ ହେଇଛି।
2020 ଡିସେମ୍ବର ପର୍ଯ୍ୟନ୍ତ ଏହା ପୃଥିବୀ ଚାରିପଟେ 131,440 କିଲୋମିଟର ଘୁରି ସାରିଛି।
ଆଉ ଗୋଟେ ଗିନା
ତେବେ ଘୁରିବା 0.44 ଲକ୍ଷ କିଲୋଗ୍ରାମ ଥିବାବେଳେ ଚଉଡ଼ା 357.5 ଫୁଟ, ଲମ୍ବ 239.4 ଫୁଟ।
ନାସାର ଯୋଜନା ଅନୁସାରେ ସ୍ପେସ୍ ଷ୍ଟେସନର ଅବଶେଷ 2031 ଜାନୁଆରୀ ମାସରେ ପ୍ରଶାନ୍ତ ମହାସାଗରର ନିମୋରେ ପକାଯିବ, ଯାହାକି ଭୂପୃଷ୍ଠଠାରୁ 2700 କିଲୋମିଟର ଦୂର ସମୁଦ୍ରରେ ଅଛି।
ଏଠି କଣ ରଖିଲ?
ସମୁଦ୍ର ଭିତରେ ଥିବା ସ୍ଥାନକୁ ପୁରୁଣା ସ୍ପେସ୍ ଷ୍ଟେସନ, ପୁରୁଣା ସାଟେଲାଇଟ୍ ଏବଂ ଅନ୍ୟ ଅନ୍ତରୀକ୍ଷ ଆବର୍ଜନାକୁ ପକାଇବା ପାଇଁ ଚିହ୍ନଟ କରାଯାଇଛି।
ଦଉଛି ତରକାରୀ, ଏଟା ନୁହଁ, ଏଟା ସୋମବାରଟା, ତୁ ଖାଇପାରିବୁ। ଏଥିରେ ପିଆଜ ରସୁଣ କୁଆଡ଼େ
ପଡ଼ିଛି ଏଥିରେ ଦେଇଦେଲୁ।
ବିସ୍ଥାପିତଙ୍କୁ କ୍ଷତିପୂରଣ ନାଁରେ ଜାଲ ଦସ୍ତଖତ କରି ବଡ଼ କମିଶନର ପୂର୍ବତନ ସେକ୍ରେଟାରୀ is Benudhar ବିଶ୍ୱାଳଙ୍କ ଜାଲ ଦସ୍ତଖତ କରି 1,16,43,000 ଟଙ୍କା ଠକି ନେଇଛନ୍ତି।
ହଁ, ସେଇ ଛୁଆ ଲୋକ ଖାଉ।
ଆଉ ଗୋଟେ ତାଟିଆ ଦେ।
ଆଉ ଗୋଟେ ତାଟିଆ ଆଣ।
ତାଟିଆ ଦବୁ ନା ଆଉ କେମିତି ହବ?
କରୋନା କଟକଣା ଭିତରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ପାଳନ।
ଆମେ ଦେଖିବୁ ଆଉ ଜଣେ ନେତାଙ୍କୁ, ଯିଏକି ସିଧାସଳଖ ଭାବରେ ଅତ୍ୟନ୍ତ ହେଭିୱେଟ୍ ଅଟନ୍ତି। ପ୍ରଥମ ଚିତ୍ର ଉପାସନା ମହାପାତ୍ରଙ୍କର ରହିଛି, ଯିଏକି ଗାଁ ଗାଁକୁ ବୁଲି ଗାଁର ଯେଉଁ ଲୋକମାନେ
ଟିକେ ଭଲ ପଡ଼ିଲେ ଏଠି ଭଲ ଲାଗନ୍ତା, ଖା ପିଆ କରନ୍ତି, କିନ୍ତୁ ପୁଅ କରେଇ ଦଉନି। ଏଟା ଯେହେତୁ ପ୍ଲାଷ୍ଟିକଟା, ସେ ୟାପରେ ଚଢ଼ିକି ଓଲଟେଇ ଦଉଛି ଟୋଟାଲ।
ଲୋକମାନଙ୍କ ପାଖକୁ ପହଞ୍ଚିବ, ତାହା ମଧ୍ୟ ସେମାନେ କହିବା ଆରମ୍ଭ କଲେଣି ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେବା ଆରମ୍ଭ କଲେଣି। ଆମେ ଆସିଯାଇଛୁ, ଆମେ ଯେଉଁ ନେତାଙ୍କ ପାଇଁ ପ୍ରଚାର କରୁଛୁ, ସେଇ ନେତାମାନେ ଆପଣଙ୍କ
ହଉ, ଠିକ୍ ଅଛି ଫ୍ରେଣ୍ଡ। ଏମିତି ସବୁ ଖାଇଲେ। ଜଲାରାମ ଏଠି ସାଉଥ ଇଣ୍ଡିଆନ ଟିଫିନ୍ ଷ୍ଟଲରୁ ନେଇ ଆସିଛନ୍ତି ଟିଫିନ୍। ଆଜି ଟିକେ ଘର ଧୁଆ ପୋଛାପୋଛି ସବୁ କରିବାରୁ ଲେଟ୍ ହେଲା, ଟିଫିନ୍ କରିପାରିଲି। ଫ୍ରେଣ୍ଡସ୍, ଏବେ ଲାଗି ପଡ଼ିକି ରୋଷେଇରେ ରୋଷେଇବାସ ସବୁ ସରିଗଲା। ମୁଁ କିଛିଟା ରୋଷେଇର ଆଇଟମ୍ ଆପଣମାନେ ଦେଖେଇନି। ମୁଁ କହୁଥିଲି ନା, ମୋର ଦେହ ଟିକେ ଭଲ ଲାଗୁନି, ଗ୍ୟାସ୍ ଲାଗୁଛି, ତେଣୁ ମୁଁ ଲେଟ୍ରେ ତ ବ୍ଲଗ୍ ଆଜି ଆରମ୍ଭ କରିଛି, ପ୍ରାୟ ପାଖାପାଖି 10ଟା ହେଇଯିବ। ଆଉ ମୁଣ୍ଡ ଫୁଣ୍ଡ ସବୁ ଏମିତି ହେଇଯାଇଛି। ସକାଳେ ଟିକିଏ ଖାଲି ହାଲକା ପାନିଆ ମାରିଥିଲି ଆଉ ଲାଗି ପଡ଼ି ରୋଷେଇ ଫୋଷେଇ କରିଦେଲି। କେହି ମୋତେ ସାହାଯ୍ୟ କଲେନି, ମୁଁ ଏକୁଟିଆ ଏକୁଟିଆ କରିଛି। ହଜବେଣ୍ଡ ତାଙ୍କର ଶୋଇଲେ, ସେ ଶୁଣିଲାନି। ଝିଅ ତାର ତଳକୁ ବୁଲି ପଳେଇଲା। କଖାରୁ ଫୁଲ କେତେ ଆଣିଥିଲେ, ଶାଗ କେତେ ଆଣିଥିଲେ, ସବୁ ବାଛି କୁଛି କଲି। ମୁଁ ଆଉ କିଛି ବି ଭିଡ଼ିଓ କଲିନି। ଏବେ ଖାଲି କ'ଣ କ'ଣ ଆଇଟମ୍ କରିଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଏବେ ସରସ୍ୱତୀ ପୂଜାର ସ୍ପେଶାଲ ସାଧା ଆଇଟମ୍ ଦେଖି ନେବ। ଏଇଠି ବନେଇଛି ଦେଖନ୍ତୁ। ପୁଅ ଟିକେ ଖାଇ ଦେଇଛି, ତାକୁ ଖୋଇ ଦେଇଛି, ତାକୁ ଭୋକ ହେଲାଣି। ଏଇଠି ଅରୁଆ ଭାତ, ଏଇଠି ଟିକେ ବହୁତ କମ୍ ଶାଗ ଆଣିଥିଲେ, ଶାଗ ଭଜା। ଏଇଠି ଦେଖନ୍ତୁ କଖାରୁ ଫୁଲର ପିଠା, ଯେଉଁ କଖାରୁ ଫୁଲ ଆଣିଥିଲେ। ମୁଁ ଗୋଟେ ଗୋଟେ ପିଠା କରିଥିଲି, ଲାଷ୍ଟ ଯେଉଁ ପିଠଉ ବଳିଲା ଆଉ ତାର ମୁଣ୍ଡି କୁଣ୍ଡି ସବୁ ତାକୁ ଗୋଟେ ବନେଇ ଦେଇଛି। ଭାଙ୍ଗିଗଲା, ଯାହା ହଉ ସେ ନେଇଗଲା। ଏଇଟା ଫାଇନାଲି ଯେଉଁ ବେସନ ଆଉ ଆମର ଅରୁଆ ଚାଉଳ, ଜିରା ଲଙ୍କା, ଅଦା ସବୁ ପକେଇକି ବାଟିଥିଲି। ଫାଇନାଲି ଯେଉଁ ତଳ ତଳ ବଳିଲା, ସେ ବେସନ ଇଏ ପିଠଉ ସବୁ ମିଶେଇକି କରିଦେଲି। ଏଇଟା ଗୋଟେ ବଡ଼ ପିଠା ଭଳିଆ। ଆଉ ଏଠି ଝୁଡ଼ଙ୍ଗ ଆଳୁ ଆଉ ସେ କଖାରୁ ଫୁଲ ବହୁତ ସାରା ଆଣିଥିଲେ, ତେଣୁ ମୁଁ କ'ଣ କରି ନଷ୍ଟ ହେବ, କାଲିକି ରହିବନି ଫ୍ରିଜରେ, ଟିକେ ନଷ୍ଟ ହେଇ ଆସିଥିଲା। ତେଣୁ ଝୁଡ଼ଙ୍ଗ ଆଳୁ ଆଉ କଖାରୁ ଫୁଲକୁ ଭାଜି ଦେଇଛି ମିଶେଇକି। ଏଇଠି ନେଇଛି ଇଏ ଆଜିର ଡାଲମା। ନେଇଛି ଆଜିର ଡାଲମାରେ ବି ଧନିଆ ପତ୍ର ପଡ଼ିନଥିଲା, ଗରମ କରୁଛି ଏବେ, ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଜିରା ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କରିଦେବା। ନଡ଼ିଆ ଟିକେ ଫ୍ରିଜରେ ଥିଲା, କିନ୍ତୁ ଅଥଚ ନଡ଼ିଆ ପକେଇକି ମୁଁ ଡାଲମା ବନେଇବି ବୋଲି ଭାବିଥିଲି, କିନ୍ତୁ ଭୁଲିଗଲି। ହଁ ଫ୍ରେଣ୍ଡସ୍, ଏଇଠି କଖାରୁ ଫୁଲ ଯେଉଁ ଗୋଟା ଗୋଟା କି କରିଛି ଭଜା, ଏଇଠି ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟା ଭଜା ସବୁ କରିଛି, ଦେଖନ୍ତୁ। ଆଉ ପୁଅ ପାଇଁ ବି ଅଲଗା ଗୋଟେ ଦୁଇଟା ଭଜା ମୁଁ ବନେଇଲି, ତେଣୁ ଜାଣିଛନ୍ତି। ଜଜକୁ ବାଡ଼ି ବୁଡ଼ିକି ଖାଇବା। ଜଜ ରେଡ଼ି ହେଇଗଲାଣି ଡାଇନିଂ ଟେବୁଲରେ ଖାଇବା ପାଇଁ। ଚାଲନ୍ତୁ ଜଜକୁ ବାଡ଼ିକି ଦେଇଦେବା। ଫ୍ରେଣ୍ଡ, ଏବେ ଜଜକୁ ଖାଇବାକୁ ଦେଇଦେଇଛି, ଦେଖ।
ଏଇଠି ବସି ଖାଉଛି। ଶାଗ ସେ ଖାଇଲା ନାହିଁ। ଏଇଠି ଜୋଜୋ ଭାତ ଡାଲମା ର ଥାଳିଟା ଟିକେ ଫଟୋ ନେଇଯା।
ଫେମସ୍ କ୍ରିମିନାଲ ଲୟର ମିଷ୍ଟର ଧର୍ମା ରେଡ୍ଡି କାଲି ରାତିରେ ଅଧିକ ମଦ ପିଇ ରଙ୍ଗ ରୁଟ୍ରେ ଡ୍ରାଇଭ୍ କରି ଭୟଙ୍କର ବିପଦର ସମ୍ମୁଖୀନ ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ସେପଟେ ଗଭର୍ଣ୍ଣମେଣ୍ଟ, ଏପଟେ ସ୍ୱେଚ୍ଛାସେବୀ ସଂସ୍ଥା ସବୁ ବାରମ୍ବାର ମନେ ପକାଉଥିଲେ ବି ଏଭଳି ଘଟଣା ସବୁ ଘଟିବାଟା Hello.
ବନେଇଲୁ।
Thanks for the information.
Thanks for the news.
ଟିକେ ଫ୍ରେଣ୍ଡ, ତ ଖାଇବା ଆରମ୍ଭ ହେବ। ଆଜି ବାଲକୋନି ବହୁତ ସାରା ଖରା ପଡ଼ିଛି ଆଉ ବହୁତ ସାରା ହେଇଛି। ଆଜି ବଜାର ପୁରା ଚଳଚଞ୍ଚଳ ମାର୍କେଟ, କିନ୍ତୁ ଆମେମାନେ କିଛି ମାର୍କେଟିଂ କଲୁନୁ, କୁଆଡ଼େ ବୁଲିଲୁନୁ, କିଛି ଗଲୁନୁ, କାରଣ ଆମର ତ କିଛି ପୂଜା ପାଠ ହେବନି। ଘରେ ଯାହା ଠାକୁର ପୂଜା କରିଦେଲୁ। ଆଉ ମୋ ଦେହ ଟିକେ ଭଲ ଲାଗୁନି, ଗ୍ୟାସ୍ ଫ୍ୟାସ୍ ଲାଗୁଛି, କିଛି ଇଚ୍ଛା ହେଉନି। ପୁଣି ଗୋଟେ ମନ୍ଦାର ଗଛର କଢ଼ ଅଲରେଡ଼ି ଏଠି ହେଇଗଲାଣି, ଦେଖନ୍ତୁ କଢ଼ ଆସିଲାଣି, କିନ୍ତୁ ମାଟି ଏପର୍ଯ୍ୟନ୍ତ ଆସିପାରୁନି ଗଛ ଲଗାଇବା ପାଇଁ। ମୁଁ ଜାନୁଆରୀ 26 ଦିନ ଆକୁ ଆଣିଲିଣି, କିନ୍ତୁ ମାଟି ଏପର୍ଯ୍ୟନ୍ତ ଆସୁନି ଗଛ ଲଗାଇବା ପାଇଁ। ଫ୍ରେଣ୍ଡସ୍, ଆଜି କିଛି ଆଉ ରୋଷେଇ ଫୋଷେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲିନି, ଇଚ୍ଛା ହେଲାନି। ଭିଡ଼ିଓ ଦେଖେଇଲେ ଯାହା, ନ ଦେଖିଲେ ସେ। ଆପଣମାନେ କିଛି ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ବ୍ଲଗ୍ଟି ବୋଧେ ଏତିକିରେ ଏଣ୍ଡ କରୁଛି। ରହୁଛି, ବାଏ ବାଏ।